36ତମ କୋଣାର୍କ ଉତ୍ସବ 2025 ଡିସେମ୍ବର 1 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରଠାରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ପ୍ରତ୍ୟହ ସନ୍ଧ୍ୟା 6 ଘଣ୍ଟିକାଠାରୁ ମାତ୍ର ରାତ୍ର 8 ଘଣ୍ଟିକା ପର୍ଯ୍ୟନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ କୋଣାର୍କ ନୃତ୍ୟ ଉତ୍ସବର ଆୟୋଜନ ହେବାକୁ ଯାଉଛି। ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀ ନିବାସଠାରେ ପୁରୀ ଜିଲ୍ଲାପାଳ, ଏସ୍ପି, ପର୍ଯ୍ୟଟନ ବିଭାଗ ସଚିବ ବଳବନ୍ତ ସିଂ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶାର ଅନ୍ତର୍ନିହିତ ଐତିହ୍ୟକୁ ବାଦ ଦେଲେ ଏହି ଉତ୍ସବ ଉତ୍କୃଷ୍ଟ ମାନର ଶାସ୍ତ୍ରୀୟ ନୃତ୍ୟର ଆୟୋଜନ କରୁଅଛି ପର୍ଯ୍ୟଟନ ବିଭାଗ। କୋଣାର୍କ ଉତ୍ସବ, ଯେଉଁଥିରେ ବହୁ ପ୍ରତିଭାବାନ ନୃତ୍ୟ ବିଶାରଦ ଓ ଶାସ୍ତ୍ରୀୟ ନୃତ୍ୟର କଳାକାର ବୃନ୍ଦ ଓଡ଼ିଶୀ, ଭାରତନାଟ୍ୟମ, କୁଚିପୁଡ଼ି, କଥକଲି, ମଣିପୁରୀ ଏବଂ କଥକ ଦଳଗତ ନୃତ୍ୟ ପ୍ରଦର୍ଶନ କରିବେ। ସେହିପରି 15ତମ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ 2025 ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ଦ୍ୱାରା କୋଣାର୍କ ସୂର୍ଯ୍ୟ ମନ୍ଦିରଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ଚନ୍ଦ୍ରଭାଗା ବେଳାଭୂମିରେ 15ତମ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ 2025 ଆୟୋଜିତ ହେବ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବ ଆୟୋଜିତ ହେବ। ଚଳିତ ବର୍ଷ ଦେଶ ବାହାରୁ ଯଥା ଜାପାନ, ରୁଷିଆ, ସ୍ପେନ୍, ପର୍ତ୍ତୁଗାଲ ଓ ଶ୍ରୀଲଙ୍କା ସହିତ ଭାରତର ବିଭିନ୍ନ ରାଜ୍ୟରୁ ଯଥା ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ତାମିଲନାଡୁ, ଝାଡ଼ଖଣ୍ଡ, ପଣ୍ଡିଚେରୀ, ତେଲେଙ୍ଗାନା, ତ୍ରିପୁରା, ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶ ତଥା ଓଡ଼ିଶାର 29ଟି ଜିଲ୍ଲାରୁ ସର୍ବମୋଟ 143 ଜଣ ବାଲୁକା କଳାଶିଳ୍ପୀ ଅଂଶଗ୍ରହଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ଉତ୍ସବ ପ୍ରତ୍ୟହ ପୂର୍ବାହ୍ନ 10 ଘଣ୍ଟିକାଠାରୁ ରାତି 9 ଘଣ୍ଟିକା ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ। ଏହି ଉତ୍ସବକୁ ଦୃଷ୍ଟିରେ ରଖି ପ୍ରଶାସନିକ କ୍ଷେତ୍ରରେ ଟ୍ରାଫିକ୍ ବ୍ୟବସ୍ଥା, ପରିମଳ, ସ୍ୱାସ୍ଥ୍ୟ, ଆଲୋକୀକରଣ, ପାନୀୟ ଜଳ ସୁରକ୍ଷା ଦୃଷ୍ଟି ଅଗ୍ନିଶମ ବିଭାଗ, କୋଷ୍ଟଗାର୍ଡଙ୍କ ସମେତ ବ୍ୟାପକ ପୋଲିସ ମୁତୟନ କରାଯିବ। ଏହି ଉତ୍ସବରେ ସୁଭଦ୍ରା ମେଳା କରାଯିବା ସହିତ ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ଧରି ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ ସହିତ ପ୍ରତ୍ୟେକ ଦିନ ଓଡ଼ିଶୀ ନୃତ୍ୟ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ।
ପ୍ରତିଦିନ ଓଡ଼ିଶୀ ନାଚ ଦେଖିବ। ପ୍ରତିଦିନ ଗୋଟେ ବାହାରର ନାଚ ଆଉ ଗୋଟେ ଓଡ଼ିଶୀ ନାଚ। ଓଡ଼ିଶୀ କଳାକାର ମାନେ ରହିବେ। ପ୍ରଥମ ଦିନ ଓଡ଼ିଶୀ ଭାରତନାଟ୍ୟମ ହବ, ଦ୍ୱିତୀୟ ଦିନ କୁଚିପୁଡ଼ି ଓଡ଼ିଶୀ ହବ, ତୃତୀୟ ଦିନରେ ଓଡ଼ିଶୀ କଥକଲି ହବ, ଚତୁର୍ଥରେ ମଣିପୁରୀ ଆଉ ଓଡ଼ିଶୀ ହବ, ପଞ୍ଚମରେ ଓଡ଼ିଶୀ ଆଉ କଥକ ହବ। ଏଇଠି ଇଣ୍ଟରନ୍ୟାସନାଲ ବାଲୁକା ଫେଷ୍ଟିଭାଲ ବି ହବ ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ ଚାଲିବ।
ନାଇଁ, ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ବହୁତ ଗୌରବର ବିଷୟ ଯେ ଏ ବର୍ଷ 15ତମ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ କରାଯାଉଛି, ଯାହାକି ଭାରତର ସବୁଠୁ ବଡ଼ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ। ଏବଂ ଯାହା Honourable Madam Deputy CM Madam କହିଲେ ଯେ ଆମେ କଳାକାରମାନେ ଆମ ମାଟିକୁ ଆସୁଛନ୍ତି ଏବଂ ବିଭିନ୍ନ ରାଜ୍ୟରୁ ଏବଂ ଆନ୍ତର୍ଜାତିକ ସ୍ତରରୁ ଏଥରକ ଯେଉଁ ଆମର ପାର୍ଟିସିପେଟ୍ କରୁଛନ୍ତି, ଟୋଟାଲି ପ୍ରାୟ 143 ଜଣ ଶିଳ୍ପୀ ପାର୍ଟିସିପେଟ୍ କରିବେ ଏବଂ ତା ଦେହରେ ଆମର ରଷିଆରୁ, ସ୍ପେନରୁ, ପର୍ତ୍ତୁଗାଲ, ଶ୍ରୀଲଙ୍କା ଏବଂ ଜାପାନ କଣ୍ଟ୍ରିରୁ ଆର୍ଟିଷ୍ଟ ମାନେ ପାର୍ଟିସିପେଟ୍ କରିବେ। ତା ସହିତ ଆମର ବିଭିନ୍ନ ରାଜ୍ୟରୁ ମଧ୍ୟ ଶିଳ୍ପୀମାନେ ଅଂଶଗ୍ରହଣ କରୁଛନ୍ତି: ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ତାମିଲନାଡୁ, ଝାଡ଼ଖଣ୍ଡ, ପଣ୍ଡିଚେରୀ, ତେଲେଙ୍ଗାନା, ତ୍ରିପୁରା, ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।